ଦେବ ମହାଦେବ ଆଦି ଦେବ ଦେବତାମାନଙ୍କର ଦେବତା। ସେଥିପାଇଁକି ଛୋଟବେଳୁ ଯାହା ଆମର ବାପା ମା' ଶିଖେଇଛନ୍ତି, ଆମେ ତାକୁ ପାଳନ କରୁଛୁ। ଶିବରାତ୍ରି ହେଲା ସବୁଠୁ ବଡ଼ ଉଜାଗର ରାତ୍ରି, ଯେଉଁଟା ପାଳନ କଲେ ଆମର ଗୁରୁ ଏବଂ ବାପା ମା' କହିଛନ୍ତି ଯେ ମୁଣ୍ଡରେ ଧୀ ଶକ୍ତି ବଢ଼ିବ, ବୁଦ୍ଧି ହେବ, ରାତି ସାରା ସିଧା ହେଇ ବସିଲେ ବହୁତ ପ୍ରକାରର ସୁଫଳ ମିଳିବ। ସେଥିପାଇଁକି ଶିବରାତ୍ରି ପାଳନ କରୁଛୁ।
ଯେ ଏଠି ପାଳନ ଆପଣ ଯେ ଜାଗର ପାଳନ ଦୀପ ଜଳାନ୍ତି, କ'ଣ କ'ଣ ପାଇଛନ୍ତି ଆପଣ? କ'ଣ ମାନସିକ ଆପଣ ରହିଛି? ପ୍ରତ୍ୟେକ ମଣିଷର ଗୋଟେ କ'ଣ ମାନସିକ ଥାଏ ନା, କ'ଣ ମିଳିବାକୁ?
ମାନସିକ କିଛି ନାହିଁ, ଖାଲି ଠାକୁରଙ୍କୁ ଭଲ ପାଇବାରେ ପୂଜା ହେଉଛି। ଆଉ କ'ଣ ମିଳିଲା ନ ମିଳିଲା ସେଇଆକୁ ଭାବିକି ଯଦି ପୂଜା କରିବ, ତାହେଲେ ସିଏ ଗୋଟେ ଅଲଗା ପ୍ରକାର କାମନାର ପାଇଁ ପୂଜା। ଏଇଠି କିଛି କ'ଣ ମିଳିଲା ଆଉ କ'ଣ ନ ମିଳିଲା ତାର ହିସାବ ନଥାଏ। ସବୁବେଳେ ଭଗବାନଙ୍କ ପାଖରେ ଶରଣ ଯାଇକି ଭଗବାନଙ୍କୁ ପୂଜା କରାଯାଏ।
2 ବର୍ଷ କରୋନା ହେଲା, କରୋନା 2 ବର୍ଷ କରୋନାରେ ବନ୍ଦ ଥିଲା, ପୁଣି ଆଜି କରୋନା ନାହିଁ ତ କେତେ ଉତ୍ସାହ?
କିଛି 2 ବର୍ଷ କରୋନା ଆପଣମାନଙ୍କ ପାଇଁ ବନ୍ଦ ଥିବ। ଏମିତି ମହାପ୍ରଭୁଙ୍କର ଯାତ ଚାଲିଥିଲା, ଲୋକ ବହୁତ କମ୍ ଆସୁଥିଲେ, କିନ୍ତୁ ଆମେ ଆସୁଥିଲୁ ଆଉ ଏଠି ବି ଏମିତି ବସିଥିଲୁ, କିଛି ଅସୁବିଧା ହେଇନି ଆମର। ଠିକ୍ ଶିବରାତ୍ରି ବେଳକୁ ସବୁ ଖୋଲା।
ତ ଆଜି କେତେଟାରୁ ଆସୁଛନ୍ତି ଆପଣ ଏଠି?
ଦେଖୁଛି ଆପଣ। ହଁ, ଆଜି 3ଟାରୁ ଆସିଛି।
ଭୋର 3ଟାରୁ ଆସୁଛନ୍ତି। କେ ରାତି ସାରା ଜଳିବେ ଏଠି?
ହଁ, ରାତି ସାରା ଜଳେଇବୁ, ସକାଳ ହେଲେ ଯିବୁ।
କ'ଣ ଖାଇଛନ୍ତି କ'ଣ ନା
କିଛି ଖାଇନୁ, ଖାଇବା ପିଇବା କିଛି ଦରକାର ନାହିଁ।
ସାଙ୍ଗରେ କିଏ ଆସୁଛନ୍ତି ଆପଣଙ୍କ ଘରେ?
ମୋ ସ୍ୱାମୀ ଆସିଥିଲେ, ମୋ ଝିଅ ଆଉ ମୋ ଭଉଣୀ, ଭାଉଜ, ଏମାନେ ସମସ୍ତେ ଆସିଛନ୍ତି।
ପ୍ରତିବର୍ଷ ଜାଗର କରି କିନ୍ତୁ କେବେ ଆସିନଥିଲି। ଏଇ ବର୍ଷ ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଜାଗରରେ। ବହୁତ ଖୁସି ଲାଗୁଛି, ଠାକୁରଙ୍କୁ ଦେଖିଲି।
କେତେଟାରୁ ଆସିକି ଆପଣ ଲାଇନ୍ ଦେଇକିରି ଥିଲେ ଦର୍ଶନ କଲେ?
ସକାଳ 11ଟାରେ ଆସିଛି।
ଏବେ ଲାଇନ୍ ପାଇଲେ?
ଆଜ୍ଞା।
କେତେ ଉଲ୍ଲାସିତ ହେଇଛନ୍ତି ଆପଣ ମାନେ?
ବହୁତ ଖୁସି ଅଛି, ଆଜି ଠାକୁରଙ୍କ ଦର୍ଶନ ମିଳିଲା, ବହୁତ ଖୁସି।
ଜାଗର ପାଳନ ଏଇ ଫାଷ୍ଟ ବର୍ଷ ନା ଆଉ ଆଗରୁ କରିଥିଲେ?
ନା, ଆଗରୁ କରେ, ବଟ୍ କେବେ ଲିଙ୍ଗରାଜ ଆସିନଥିଲି। ଏଇ ବର୍ଷ ଜୀବନରେ ପ୍ରଥମ ଆସିଛି।
କ'ଣ ବାବାଙ୍କୁ କ'ଣ ମାଗିଲେ?
ଭଗବାନ ତ ସବୁ ଜାଣିଛନ୍ତି, କ'ଣ ମାଗିବେ, ସବୁ ଜାଣିଛନ୍ତି ବାବା।
ଶିବ ହେଉଛନ୍ତି ସୃଷ୍ଟିକର୍ତ୍ତା, ସ୍ରଷ୍ଟା।
ଆଜ୍ଞା।
କ'ଣ ମାଗିଲେ ଆପଣଙ୍କର ଶିବଙ୍କ?
ସବୁ ଜାଣିଛନ୍ତି ବାବା, ସବୁ ମନ କଥା କହିଦେଇଛି, ବାବା ସବୁ ଶୁଣିଲେ।
ପୂରଣ। ଯଦି ସବୁ କଥା ପୂରଣ ହେଲେ କ'ଣ ହେବ? ଆଗ ବର୍ଷକୁ ଫେର ପୁଣି କ'ଣ ଆସିବେ?
ପୁଣି ଆସିବି। ବାବାଙ୍କ ଡୋରି ଏମିତି ଲାଗିଥାଉ, ମୁଁ ପ୍ରତିବର୍ଷ ଏମିତି ଆସୁଥାଏ।
ଏ ବର୍ଷ ମୋର ଫାର୍ଷ୍ଟ ଟାଇମ୍, କାହିଁକିନା ମୁଁ କେବେ ଆସିନଥିଲି, ତ ଏଇ ବର୍ଷ ଲିଙ୍ଗରାଜରେ ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ବି ଲାଗୁଛି।
କେତେଟାରୁ ଆସିକି ଆପଣ ଲାଇନ୍ରେ ଥିଲେ? ଲାଇନ୍ ଦେଇକି ଛିଡ଼ା
ଆମେ 11ଟାରୁ ଆସିଲୁଣି, ଦିନ 11ଟାରୁ ଆସିଲୁଣି, ଏବେ ଯାଏଁ ତ ଅଛୁ, ରହିବୁ, ମହାଦୀପ ଉଠି ସାରିଲା ପରେ ଯିବୁ ଆଉ।
ଠାକୁରଙ୍କୁ ଦର୍ଶନ କଲେ?
ହଁ, ବହୁତ ଭଲ ଲାଗୁଛି। ସମସ୍ତେ ବହୁତ ପରିଶ୍ରମ ବି କରୁଛନ୍ତି। ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି। ଏତେ ପରିଶ୍ରମ କରିକି ଲାଇନ୍ରେ ବି ଠିଆ ହେଇଛନ୍ତି, ତ ସେମାନେ ସମସ୍ତଙ୍କ ଡାକ ଶୁଣିବା ଦରକାର। ଏତିକି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ତାଙ୍କ ପାଖରେ କାମନା।
କ'ଣ ଠାକୁରଙ୍କୁ କ'ଣ ମାଗିଲେ, କ'ଣ ଇଏ କରେ ବହୁତ?
ସିଏ ତ ହର୍ତ୍ତା କର୍ତ୍ତା ସବୁ, ଆଉ ସିଏ ସମସ୍ତଙ୍କର। ଏତିକି ମୁଁ କହୁଛି, ଯିଏ ଯାହା କର୍ମ କରିଛି ତାର ଫଳ ମିଳୁ ଆଉ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ।
ଶିବଙ୍କ କ'ଣ ଶ୍ଲୋକ ଜାଣିଛନ୍ତି, କହିଲେ ଟିକେ ଶିବଙ୍କର।
କେତେ ତ ଶ୍ଲୋକ ଜାଣିଛି, ଯୋଉଟା ନର୍ମାଲ ସମସ୍ତେ ଗାଆନ୍ତି, ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍।